ରଖିବା ହେଉଛି ଆମର କର୍ତ୍ତବ୍ୟ। ଏହା ହେଉଛି ଆମର କର୍ତ୍ତବ୍ୟ, ଆମ ଭାରତକୁ ଆମେ ରକ୍ଷା କରିବା। ଏମିତି ଗୋଟେ ଦିନ ଆସିବ ଯଦି ଆମ ଦେଶ ଫେର ପରାଧୀନତା ଲାଭ କରିବ, ଆମେ ଚାହିଁପାରିବୁ। ଦ୍ୱିତୀୟ, ଆମ ଆକାଂକ୍ଷାକୁ ଆମେ ବଡ଼ କରିବା, ଆମର ଇଚ୍ଛାକୁ ଆମେ ବଡ଼ କରିବା। ଆମର ଇଚ୍ଛାକୁ ଆମେ ବଡ଼ କରିବା ଦ୍ୱାରା ଏହି ସ୍ୱାଧୀନ ଭାରତରେ ଆମେ ଗୋଟେ ନାଗରିକ ଭାବରେ ସୁପରିଚିତ ହୋଇପାରିବା। କର୍ତ୍ତବ୍ୟ ନମ୍ବର 3, ମାନବ ସେବା ହିଁ ଈଶ୍ୱର ସେବା। ମାନବକୁ ସେବା କରିବା ଆମର କର୍ତ୍ତବ୍ୟ। ମାନବକୁ ସେବା କଲେ ଆମେ ଗୋଟେ ସୁପରିଚିତ ନାଗରିକ ଭାବରେ ହୋଇପାରିବା। ତେଣୁ ଆମକୁ ଆମର ମହାପୁରୁଷମାନେ ଯେପରି ନିଜ ବଳିଦାନ ଦେଇଛନ୍ତି, ସେହିପରି ଆମେ ଆମ ଦେଶକୁ ସୁରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଏହା ହେଉଛି ଆମର କର୍ତ୍ତବ୍ୟ। ସ୍ୱାଧୀନତା ଭାବିଲା ମାନେ ଆମ ମନକୁ ଗୋଟିଏ ଶବ୍ଦ ହେଉଛି, ଯାହାର ଅର୍ଥ ହେଉଛି ଅଧିକାର। ଏହି ଅଧିକାରକୁ ନିଜ କର୍ତ୍ତବ୍ୟରେ କରିବା ହେଉଛି ଆମର ଦାୟିତ୍ୱ। ସ୍ୱାଧୀନତା ଦିବସରେ ଯେଉଁ ଜାତୀୟ ପତାକା ଆକାଶରେ ଉଡ୍ଡୀୟମାନ କରେ, ସିଏ ଆମକୁ କହି ରଖିଥାଏ ଯେ ହେ ମୋର ଭାରତବାସୀ, ମୁଁ ଯେପରି ମୋର ଶାନ୍ତି, ପ୍ରୀତି, ମୈତ୍ରୀର ବାର୍ତ୍ତାକୁ ପ୍ରଚାର କରୁଛି, ସେହିପରି ଆଜି ଯଦି ତୁମେମାନେ ମୋ ପାଖରେ ଏକତ୍ରିତ ହବ, ଆମ ଦେଶ ନିଶ୍ଚୟ ଏକ ପଥରେ ଆଗେଇ ଯିବ। ଶେଷରେ ମୁଁ ଏତିକି କହିବି, ଭାରତ ଆମର ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼। ଭାରତ ଆମର ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼, ରଖିବା ଆମେ ତାହାରି ଟେକ, ଆସୁ ବିପଦ ଝଡ଼। ଏବଂ ଶେଷରେ ମୁଁ ଆମର ମହାପୁରୁଷ।